ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟେ ଅଙ୍ଗେ ନିଭେଇଥିବା କାହାଣୀ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ତନ୍ତ୍ର ବିଷୟରେ ଆପଣଙ୍କୁ ଅନେକ କିଛି କଥା ଜାଣିବାକୁ ମିଳିବ। ଏଇ କାହାଣୀ ହେଉଛି ଗୋଟିଏ କର୍ଣ୍ଣପିଶାଚିନୀ ସାଧକର କାହାଣୀ। ଆଜକୁ ପ୍ରାୟ 2 ବର୍ଷ ତଳର କଥା। ସେତେବେଳେ ମୁଁ ତନ୍ତ୍ରବିଦ୍ୟା ଶିଖୁଥାଏ। ଅନେକ କିଛି ଗୁରୁଙ୍କ ଦୟାରୁ ମୋତେ ପ୍ରାପ୍ତ ହୋଇସାରିଥାଏ। ଦିନେ ଜଣେ ଲୋକ ଆଶ୍ରମକୁ ଆସିଥିଲେ। ତାଙ୍କ ନାଁ ହେଉଛି ବବନ ଗୁପ୍ତା। ସେ ଝାଡ଼ଖଣ୍ଡରେ ରୁହନ୍ତି। ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ଯେ ନିଶ୍ଚୟ ଓଡ଼ିଶା ବାହାରର ଲୋକ ହେଇଥିବେ। ଆଶ୍ରମରେ ସେ ଦିନସାରା ରହିଲେ। ଖାଦ୍ୟପେୟ କରିସାରିବା ପରେ ସେ ଶୋଇବାକୁ ଗଲେ। ତାଙ୍କର ଇଚ୍ଛା କ'ଣ ଥିଲା ସେ କଥା ମୋତେ ଜଣା ନାହିଁ। ତଥାପି ତାଙ୍କୁ ମୁଁ ଶୋଉଥିବା କୋଠରୀରେ ଶୋଇବା ପାଇଁ ଆଦେଶ ମିଳିଲା। ସେ ଖୁବ୍ ଖୁସିର ସହ ଆସି ମୋ ରୁମ୍ରେ ରହିଲେ। ଶୋଇବା ପୂର୍ବରୁ ସେ ତାଙ୍କର ଗୋଟେ ବିଛଣା ପକାଇଲେ। ମୋ ବିଛଣା ତ ଆଗରୁ ଥିଲା। ଶୋଇବା ପୂର୍ବରୁ ତାଙ୍କ ସହ ପରିଚୟ ହେଲା, ଆଉ ଅନେକ ସମୟ ପର୍ଯ୍ୟନ୍ତ ଆମ ଭିତରେ ହସ ଖୁସିରେ କଥାବାର୍ତ୍ତା ଚାଲିଲା। ମୁଁ କେବଳ ତାଙ୍କୁ ନୋଟିସ୍ କରୁଥାଏ ଯେ ସେ ତାଙ୍କ ମୁଣ୍ଡକୁ କନଷ୍ଟାଣ୍ଟ ସିଧା କରିକି ରଖିପାରୁନଥାନ୍ତି। ବାରମ୍ବାର ଷଣ୍ଢ ମୁଣ୍ଡ ବୁଲେଇଲା ଭଳି ମହାଶୟ ଜଣକ ମୁଣ୍ଡ ବୁଲାଉଛନ୍ତି, ମାନେ ମୁଣ୍ଡଟାକୁ ଏମିତି ଏମିତି ଏପଟ ସେପଟ ଏପଟ ସେପଟ କରୁଛନ୍ତି। ମୁଁ ତାଙ୍କୁ ମଜାକ ମଜାକରେ କହିଦେଲି, "ବେଲ ହୋ କ୍ୟା, ବେଲ କି ତରହ ଘିନାଟି ଘୁମା ରହେ ହୋ?" ସେ କିଛି ଉତ୍ତର ନ ଦେଇକିରି ଟିକେ ହସିଦେଲେ। ନିଜ କାନ୍ଧକୁ ଦୁଇ ହାତରେ ଚାପିବାକୁ ଲାଗିଲେ। ଏମିତି ଲାଗୁଛି ଯେମିତି ତାଙ୍କ କାନ୍ଧ ବହୁତ ଜୋରସୋରେ ବିନ୍ଧା ହେଉଛି। ଏକଥା ମୁଁ ଅନୁମାନ ଲଗେଇକି ତାଙ୍କୁ ପଚାରିଲି, କାନ୍ଧ ଟିକେ ଚିପିଦେବି କି? ସେ ମନା କଲେ ଆଉ ମୋତେ ଶୋଇଯିବା ପାଇଁ କହିଲେ। ମୋର ଟିକେ ଅଭ୍ୟାସ ଅଛି ଯେ ଆଶ୍ରମରେ ଦୀପ ଲିଭେଇକିରି ଶୋଇବା ପାଇଁକା। ଏଣୁ ମୁଁ ଦୀପ ଲିଭେଇବାକୁ ଦୀପ ପାଖକୁ ଗଲି। ବଟ୍ ଯେତେବେଳେ ମୁଁ ଦୀପ ପାଖକୁ ଯାଇଛି, ଦୀପ ଲିଭେଇବା ସମୟରେ ମୋତେ ଟିକେ ଭାରି ନର୍ଭସ୍ ଲାଗିଲା। ହାତ ଗୋଡ଼ ଟିକେ ଥରିବାକୁ ଲାଗିଲା। ଏମିତି ଲାଗିଲା ଯେମିତି କୌଣସି ସାପ ଭଳି ଜିନିଷ ମୋର ପାଦରେ ଗୁଡ଼େଇ ହେଇକିରି ଉପରକୁ ଉଠୁଛି। ଏଣୁ ମୁଁ ତୁରନ୍ତ ପାଦକୁ ଚାହିଁଲି, ବଟ୍ କିଛି ନାହିଁ। ଏଣୁ ସଡ଼ନ୍ ମୁଁ ଦୀପ ଲିଭେଇଲା ବେଳକୁ ଦୀପର ଛାଇକୁ ଟିକେ ଭଲ ଆଗରେ ଦେଖିଲି। ନଜରଟା ହଠାତ୍ କିନା ତା ଛାଇ ଉପରେ ପଡ଼ିଗଲା। ଦୀପର ଛାଇ କନଷ୍ଟାଣ୍ଟ ଥାଏ, ଯେବେକି ଦୀପର ଶିଖା ଏପଟ ସେପଟ ହେଉଥିଲା ବା ଚହଲୁଥିଲା। ଏଣୁ ମୁଁ ବୁଝିଗଲି ଏସବୁ ଜିନିଷ ନିଶ୍ଚିନ୍ତ କିଛି ନର୍ମାଲ କଥା ନୁହଁ। ତେଣୁ ତୁରନ୍ତ ଇମିଡ଼ିଏଟଲି ସେଇ କ୍ଷଣି ଅଘୋର ରୁଦ୍ର ଦେବତାଙ୍କୁ ଆବାହନ କରିକିରି ସଙ୍ଗେ ସଙ୍ଗେ ମନ୍ତ୍ର ପଢ଼ିକିରି ଆଗେ ଶରୀର ବନ୍ଧନ କରିଦେଲି। ଦୀପ ନ ଲିଭେଇକିରି ଚୁପ୍ ସେ ଆସି ନିଜ ବିଛଣା ଉପରେ ବସିଲି। ପାଖରେ ବବନ ମହାଶୟ ବି ବସିଥାନ୍ତି। ସେ ମୋତେ ଦେଖିକିରି ହସୁଥାନ୍ତି ଆଉ ପଚାରିଲେ, କ'ଣ ହେଲା, ଦୀପ ଲିଭେଇଲନି ଯେ? ମୁଁ ତାଙ୍କୁ କହିଲି, ଆଜି ମୋର ଇଚ୍ଛା ନାହିଁ ଦୀପ ଲିଭେଇକି ଶୋଇବାକୁ, ଏଣୁ ମୁଁ ବର୍ତ୍ତମାନ ଶୋଉଛି। ସେ ତୁରନ୍ତ ହଁ ମାରିଦେଲେ। ସେ ବି ନିଜ ବିଛଣାରେ ଶୋଇଲେ। ଶୋଇକି ଯେମିତି ମୋ ଆଡ଼କୁ କଣେଇକିରି ମୁହଁ କଲେ, ମୋତେ ଖୁବ୍ ଜୋରସେ ବିଷ୍ଠା ଦୁର୍ଗନ୍ଧ ଯେମିତି ହୁଏ ସେମିତି ଦୁର୍ଗନ୍ଧ ଆସିଲା। ମୁଁ ଟିକେ ଅସଂଯତ ହେଇଗଲି। ମନେ ମନେ ଚିନ୍ତା କଲି ଯେ ହଠାତ୍ ଏସବୁ ଜିନିଷ କ'ଣ ହେଉଛି। ବାସ୍ ଏତିକି ଭାବିଛି, ବବନ ମୋତେ କହିଲା କି କ'ଣ ଭାବୁଛ? ମୁଁ କହିଲି, ନାଇଁ, କିଛି ନାହିଁ। ସେ ମୋତେ ପଚାରିଲା, ଆଉ ପିଲାଦିନର ସାଙ୍ଗ ବାସୁ କେମିତି ଅଛି? ବାସୁ କଥା ଶୁଣିକି ମୁଁ ତା ଆଡ଼କୁ ଟିକେ ଆଶ୍ଚର୍ଯ୍ୟ ହେଇକିରି ଚାହିଁଲି, କାରଣ ଆଶ୍ରମରେ ଏସବୁ ବିଷୟରେ କେହି ଜାଣିନାହାନ୍ତି। କାରଣ କିଏ ବା କାହିଁକି କହିବାକୁ ଯିବ ମୋର ଅତୀତ ଏଇଆ, ମୋର ଏଇଆ ଏଇଆ ସାଙ୍ଗ ଅଛନ୍ତି, ମୁଁ ଏମାନଙ୍କ ସହ ମିଶେ, ବୁଲେ, କଥାବାର୍ତ୍ତା ହୁଏ। କ'ଣ ଏଇଟା ଦରକାର? କିଛି ଦରକାର ନାହିଁ। ତେଣୁକରି ମୁଁ କେବେ କାହାକୁ କହିନି ମୋ ସାଙ୍ଗସାଥିମାନଙ୍କ ବିଷୟରେ। ସେ ମୋତେ ମୋ ଜୀବନର ଅନେକ ଗୁଡ଼ିଏ କାହାଣୀ ବି କହିଲା, ଯେଉଁଟାକି ସବୁ ଠିକ୍ ଥିଲା। ଯେମିତିକି ସେ ମୋର କାହା କାହା ସହ ସମ୍ବନ୍ଧ ଅଛି, କିଏ କିଏ ମୋର ସାଙ୍ଗ ଅଛନ୍ତି, ସେମାନଙ୍କ ଭିତରୁ କିଏ ମୋର ଶୁଭକାମନା କରନ୍ତି ଆଉ କିଏ ମୋ ପିଠି ପଛପଟେ ଷଡ଼ଯନ୍ତ୍ର କରନ୍ତି। ମୋ ପୂର୍ବପୁରୁଷମାନଙ୍କ ବିଷୟରେ ବି ଅନେକ କଥା କହିଲା ଏବଂ କହିଲା, ତୁମ ପୂର୍ବପୁରୁଷ ଯେଉଁ ସ୍ଥାନରେ ଘର କରିଛନ୍ତି ସେ ମାଟି ଉପରେ କୌଣସି ବଡ଼ ପୁଅ ରହିପାରିବେନି। ସେମାନେ ଯେମିତି ହେଲେ ଘର ଛାଡ଼ି ଚାଲିଯିବେ ସମୟ ଆସିଲେ। ସତକୁ ସତ ସେଇଆ, ଆମ ଗାଁରେ ଥିବା ପୂର୍ବପୁରୁଷ ଘରେ କେହି ବି ବଡ଼ ରୁହନ୍ତିନି। କିନ୍ତୁ ସବୁଠୁ ବେଶୀ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ସେ ମୋତେ କହିଲେ କି ତୁମେ ଏଠି ଶ୍ରୀ ବିଦ୍ୟା ଶିଖିବାକୁ ଆସିଛ, କିନ୍ତୁ ଶିଖିପାରିନ, ଯେଉଁଥିପାଇଁ ତୁମ ମନରେ ଅନେକ ରାଗ ଅଛି ଆଶ୍ରମର ବ୍ୟବସ୍ଥା ପାଇଁକା। ଏବେ କଥାଟା ଶୁଣିକିରି ମୁଁ ଟିକେ ମୁହଁ ବୁଲେଇଦେଲି, କାରଣ ମୁଁ ଆଉ ତାକୁ ଫେସ୍ କରିପାରୁନଥିଲି, ମୁଁ ତାକୁ ସାମ୍ନା କରିପାରୁନଥିଲି। କାରଣ ସେ ମୋ ମନର କଥା ଗୁଡ଼ାକ ସବୁ ଜାଣିଥିଲା ନା, ଜାଣିକିରି କହୁଥିଲା ମୋତେ। ସତକୁ ସତ ମୋ ମନରେ ତାହା ହିଁ ଥିଲା।
ଏତେବେଳକୁ ମୁଁ ଅନୁମାନ ଲଗେଇ ସାରିଲିଣି ଯେ ତା ପାଖରେ ନିଶ୍ଚିନ୍ତ କୌଣସି ନା କୌଣସି ସିଦ୍ଧି ଅଛି, ନଚେତ୍ ଏଭଳି ଗହନ କଥା ଗୋଟେ ଅଜଣା ବ୍ୟକ୍ତିକୁ ଦେଖିକିରି କହିବା ଅସମ୍ଭବ। ମନେ ମନେ ଚିନ୍ତା କଲି ଯେ ଚୁପ୍ ସେ ଶୋଇବି ନା ମୁଁ ବି ଟିକେ ଶକ୍ତି ଦେଖେଇଦେବି। ମନ ମନା କରୁଥିଲା, କିନ୍ତୁ ଯବାନୀର ଜୋଶ ଚଢ଼ିଥିଲା। ନୂଆ ନୂଆ ତନ୍ତ୍ରବିଦ୍ୟା ଶିଖିଲେ ଦେଖେଇବାକୁ ଭାରି ଇଚ୍ଛା ହୁଏ, ବହୁତ ଇଚ୍ଛା ହୁଏ। କାରଣ ଶକ୍ତି ଯେବେ ପ୍ରାପ୍ତ ହୁଏ ସେ ମୁଣ୍ଡ ଉପରେ ଚଢ଼ିକିରି ନାଚେ। ଏଣୁ ନିଜ ମୁଣ୍ଡ ଉପରେ ବା ମନରେ ଉଠୁଥିବା ବିଚାର ଉପରେ ଯଦି ଆରୂଢ଼ ହେଇପାରିଲା ସାଧକ ଆଉ ତାକୁ କଣ୍ଟ୍ରୋଲ କରିପାରିଲା, ତେବେ ଯାଇକି ସେ ଜଣେ ଭଲ ସିଦ୍ଧ ଯୋଗୀ ହେଇପାରିବ। ଆଉ ଠିକ୍ ଏଇ ଜିନିଷର ଉଦାହରଣ ଆପଣଙ୍କୁ ଭୁବନେଶ୍ୱର ନିକଟରେ ଥିବା 64 ଯୋଗିନୀ ମନ୍ଦିରରେ ଦେଖିବାକୁ ମିଳିବ। କ'ଣ 64 ଯୋଗିନୀ ମନ୍ଦିରରେ ବାହାର ପଟରେ ନବକାତ୍ୟାୟିନୀ ଅଛନ୍ତି, 9ଟି କାତ୍ୟାୟିନୀ ମାଆଙ୍କର ମୂର୍ତ୍ତି। 9ଟା କାତ୍ୟାୟିନୀ ମାଆଙ୍କର ମୂର୍ତ୍ତି ଭିତରେ 7ଟା କାତ୍ୟାୟିନୀ ମା ଗୋଟେ ମୁଣ୍ଡ ଉପରେ ଠିଆ ହେଇକିରି ଅଛନ୍ତି। ସେ ମୂର୍ତ୍ତିରେ ଦେବୀ ମୁଣ୍ଡ ଉପରେ ଠିଆ ହେଇକିରି ଅଛନ୍ତି। ଆଉ ଆପଣମାନେ ଯଦି କେତେବେଳେ ଯାଆନ୍ତି ସେ ମନ୍ଦିରକୁ, ତେବେ ସେଠି ଦେଖିବେ ସେ ସମସ୍ତ ମୂର୍ତ୍ତି, କାତ୍ୟାୟିନୀ ମାଆଙ୍କର ମୂର୍ତ୍ତି, ସେମାନେ ଗୋଟେ ମଣିଷର ମୁଣ୍ଡ ଉପରେ ଠିଆ ହେଇକି ଥିବେ, ଅର୍ଥାତ୍ ଆରୂଢ଼ ହେଇକିରି ଥିବେ। ଆଉ ସେ ମୁଣ୍ଡ ଏକଦମ ପ୍ରଶାନ୍ତ ମୁଦ୍ରାରେ ଥିବ। ତା'ର ସଂକେତ ହେଉଛି ଏଇଆ ଯେ ଶକ୍ତି ଯେବେ ମଣିଷକୁ ପ୍ରାପ୍ତ ହୁଏ, ଶକ୍ତି ସବୁବେଳେ ମଣିଷର ମନ ଆଉ ମସ୍ତିଷ୍କ ଉପରେ ଆରୂଢ଼ ହେଇକିରି ନାଚେ। କିନ୍ତୁ ଶକ୍ତି ଉପରେ ଯଦି ଜଣେ ଆରୂଢ଼ ହେଇପାରିଲା, ନିଜ ମନକୁ କଣ୍ଟ୍ରୋଲ କରିପାରିଲା, ନିଜର ଭାବନାକୁ କଣ୍ଟ୍ରୋଲ କରିପାରିଲା, ତେବେ ସେ ହିଁ ହେବ ଯୋଗୀ। ଯଦି ମହିଳା ହେଇଥାନ୍ତି ତେବେ ସେ ହେବେ ଯୋଗିନୀ। ଏନିୱେଜ୍, ମୁଁ ସେତେବେଳେ ସବୁଠୁ ବେଶୀ ଶକ୍ତିଶାଳୀ ଦେବୀ ମିଶ୍ରକେଶୀ ଅପ୍ସରାଙ୍କୁ ଆବାହନ କଲି। ଆଚ୍ଛା, ମିଶ୍ରକେଶୀ ଅପ୍ସରା କିଏ? ଦେଖନ୍ତୁ, ସେତେବେଳେ ମୋର ଅପ୍ସରା ସାଧନା ବହୁତ ଗୁଡ଼ାଏ ଚାଲିଥିଲା। ଅନେକ ଗୁଡ଼ିଏ ଅପ୍ସରା ଦେବୀଙ୍କୁ ସିଦ୍ଧି କରିକି ରଖିଥିଲି। ତେଣୁକରି ତାଙ୍କ ଭିତରେ ସବୁଠୁ ବେଶୀ ପାୱାରଫୁଲ୍ ଯିଏ ଥିଲେ ମୋ ଲିଷ୍ଟ ଭିତରେ, ସିଏ ଥିଲେ ଦେବୀ ମିଶ୍ରକେଶୀ। ତେଣୁ ତାଙ୍କୁ ଆବାହନ କଲି। ବବନ ଭାଇ ବି ଜାଣିଦେଲେ ଯେ ମୁଁ ଅପ୍ସରାଙ୍କୁ ଆବାହନ କରୁଛି ବୋଲି। ବବନ ଭାଇ କହିଲେ, କାହିଁକି ଅଯଥା ଚେଷ୍ଟା କରୁଛ, ଦେବୀ ଆସିଲେ କ'ଣ କରିଦେବେ? ମୁଁ କିଛି ଉତ୍ତର ଦେଲିନି, ଚୁପ୍ ସେ ବସିଲି ଆଉ ଦେବୀଙ୍କୁ ଆବାହନ କଲି। ଯେମିତି ଦେବୀ ଆସିଲେ, ସେ ରୁମ୍ ଭିତରେ ଯେଉଁ ଦୁର୍ଗନ୍ଧ ହେଉଥିଲା ତାହା ତୁରନ୍ତ ବନ୍ଦ ହେଇଗଲା। ଆଉ ରାତ କି ରାନୀ ଗୋଟେ ଫୁଲ ଅଛି, ସେ ରାତ କି ରାନୀ ଫୁଲର ସୁଗନ୍ଧ ଯେମିତି ଏକ୍ଜାକ୍ଟଲି ସେଇ ଫୁଲର ସୁଗନ୍ଧ ସାରା ରୁମ୍ ଭିତରେ ବ୍ୟାପ୍ତ ହେଇଗଲା। ଏତିକି ବେଳେ ବବନ ଭାଇ ନିଜ କାନରେ ହାତ ଦେଇକରି ଚାପି ଧରିବାକୁ ଚେଷ୍ଟା କଲା। ଏମିତି ଲାଗୁଥାଏ ଯେମିତି ସେ କିଛି ବି ଶୁଣିବାକୁ ଚାହୁଁନି, ଯେବେକି କୋଠରୀ ଭିତରେ କୌଣସି ଶବ୍ଦ ହେଉନଥିଲା। ଦେବୀଙ୍କୁ ଇମିଡ଼ିଏଟଲି ମୁଁ ଜଣେଇଦେଲି ଯେ ଦେବୀ, ଆଜି ରାତି ସାରା ଆପଣ ମୋତେ ସୁରକ୍ଷା ଦିଅନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଶୋଇବା ପାଇଁକା, ଆପଣ ଏଠି ମୋତେ ଜଗିକି ରୁହନ୍ତୁ, ମୋତେ ସମସ୍ତ ନକାରାତ୍ମକ ଶକ୍ତିରୁ ବଞ୍ଚେଇକିରି ରଖନ୍ତୁ। ଦେବୀ ତାହା କଲେ, ତଥାସ୍ତୁ କହିଦେଲେ। ଆକ୍ଚୁଆଲି ଦେବୀ କହିଥିଲେ କି ଶୁଭମସ୍ତୁ, ଆଉ ଶୁଭମସ୍ତୁର ଅର୍ଥ ହେଉଛି ତାହା ହିଁ ହେଉ ବା ଶୁଭ ହେଉ। 15 ମିନିଟ୍ ହେଇଛି କି ନା ନାହିଁ, ବବନ ଭାଇ ସେ କୋଠରୀ ଭିତରେ ରହିପାରିଲେନି, ତୁରନ୍ତ ଉଠିକିରି ବାହାରକୁ ଚାଲିଗଲେ। ମୁଁ ବି ବିଶେଷ କିଛି ଧ୍ୟାନ ଦେଲିନି। ମୁଁ ମୋର ଘୋଡ଼ା ବିକି ସାରିବା ପରେ ଯେମିତି ସୁଖ ନିଦ୍ରା ହୁଏ, ସେଇଭଳି ସୁଖ ନିଦ୍ରାରେ ଶୋଇପଡ଼ିଲି। କାରଣ ମୁଁ ଜାଣିଛି ଯେ ମିଶ୍ରକେଶୀ ଅପ୍ସରା ମୋର ସୁରକ୍ଷା କରିବେ। ଯେଉଁଠି ନ କରିପାରିବେ, ମାନେ ଯେଉଁଠି ନ କରିପାରିବେ, ସେ ମୋତେ ଉଠେଇଦେବେ। ମୁଁ ଏକଦମ ନିଶ୍ଚିନ୍ତ ହେଇକରି ଶୋଇପଡ଼ିଲି। ପ୍ରାୟ ସକାଳ 5ଟାରୁ ମୋତେ ଜଣେ ଭାଇ ହେବେ ଆଶ୍ରମରେ, ସେ ଡାକିଲେ। ମୁଁ ଉଠିଲି। ସେ ମୋତେ ପଚାରିଲେ ଯେ ବବନ ଭାଇ କାହାନ୍ତି? ମୋ ମୁଣ୍ଡ ଟେନସନ୍। ମୁଁ ମୋର ଆଖପାଖ ଦେଖିଲି, ପାଖରେ ନ ପାଇକି ମୁଁ ତୁରନ୍ତ କହିଲି ଯେ ରାତିରେ ସେ ନିଜ କାନରେ ହାତ ଦେଇକରି ବାହାରକୁ ପଳାଇଥିଲେ। ଯେହେତୁ ସେ ମୋତେ ଶୋଇବାକୁ କହିଥିଲେ, ତେଣୁକରି ମୁଁ ଶୋଇପଡ଼ିଥିଲି। ଅନେକ ଖୋଜାଖୋଜି କରିବା ପରେ ହତାଶ ହେଇଗଲୁ ସିନା, କିନ୍ତୁ କିଛି ମିଳିଲାନି, ତାଙ୍କୁ ପାଇଲୁନି। ସେଦିନ ସନ୍ଧ୍ୟା 8ଟା ବେଳକୁ ପୋଲିସ ଭ୍ୟାନ୍ ଆସିଲା ଆଶ୍ରମକୁ। ଗୁରୁଜୀଙ୍କ ସହ କଥାବାର୍ତ୍ତା କଲେ, ଫଟୋ ଦେଖେଇଲେ। ଫଟୋ ଦେଖେଇବାରୁ ଆମେ ଜାଣିଲୁ ଯେ ସେ ବବନ ଭାଇ। ସେ ଗୋଟେ ଓସ୍ତ ଗଛ ମୂଳରେ ପଡ଼ିଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା, ଓଠରୁ ରକ୍ତଧାର ଗଡ଼ୁଥିଲା। ଏସବୁ ଶୁଣିକିରି ଖବର ସେଦିନ ରାତିରେ ଆଶ୍ରମରେ କେହି ବି ଖିଆପିଆ କଲେନି, କାହାରି ବି ମନ ଭଲ ଲାଗିଲାନି। କାରଣ ମାନେ ପାଖରେ ଥିବା ଲୋକଟା ହଠାତ୍ କିନା ଚାଲିଗଲା, ଏଇଟାକୁ ସହ୍ୟ କରିବାଟା ସହଜ କଥା ନୁହଁ, ସାଧାରଣତଃ ନୂଆ ନୂଆ ତନ୍ତ୍ର ଶିଖୁଥିବା ପିଲାମାନଙ୍କ ପାଇଁ। ଗୁରୁଜୀ ମୋତେ ଡକେଇଲେ। ତାଙ୍କ ପାଖକୁ ଯିବା ପରେ ସବୁ ସତ କଥା କହିଦେଲି ଗୁରୁଜୀ ଜାଣିବା ପରେ ମୋତେ କହିଲେ କି ସେ ଲୋକ କର୍ଣ୍ଣପିଶାଚିନୀ ସିଦ୍ଧି କରିଥିଲା, ସେଥିପାଇଁ ତୁମ ମନର କଥା କହୁଥିଲା। କିନ୍ତୁ ଯେବେ ଅପ୍ସରା ଦେବୀଙ୍କୁ ଆବାହନ କଲ, ସେଠାରେ ଅପ୍ସରା ଦେବୀ ଉପସ୍ଥିତ ହେଇକି କର୍ଣ୍ଣପିଶାଚିନୀକୁ ଅନେକ ଗୁଡ଼ିଏ ତାନା ମାଇଲା ଭଳିଆ କଥା କହିଲେ, ଯେଉଁଥିପାଇଁକା କର୍ଣ୍ଣପିଶାଚିନୀ ତା ସାଧକକୁ ମାରିଦେଲା। କାରଣ କ'ଣ? କର୍ଣ୍ଣପିଶାଚିନୀ ସିଦ୍ଧି ହେଇଛି ବୋଲି କଣ୍ଡିସନ୍ ଥିଲା ସାଧକ ସହ ଅନ୍ୟ କୌଣସି ଶକ୍ତି କି ଅନ୍ୟ କୌଣସି ମଣିଷ କି କେହି ବି ଯେମିତି ନ ଜାଣିବେ, ଏଇ କଥାଟା ତାଙ୍କର କଣ୍ଡିସନ୍ ଥିଲା। ବଟ୍ ଏଠି କଣ୍ଡିସନ୍ ବ୍ରେକ୍ ହେଇଗଲା, ଅର୍ଥାତ୍ ଭାଙ୍ଗିଗଲା। କାରଣ ଅପ୍ସରା ଦେବୀ ଆସିକିରି ସିଧା କର୍ଣ୍ଣପିଶାଚିନୀ ନାଁ ଧରିକିରି ତାକୁ କହିଲେ। ଏଣୁ କର୍ଣ୍ଣପିଶାଚିନୀ କ'ଣ କଲା, ନିଜର ରୁଲ୍ ବ୍ରେକ୍ ହେଇଥିବାରୁ ସାଧକକୁ ମାରିଦେଲା। ଗୁରୁଜୀଙ୍କ ଠାରୁ ଏସବୁ କଥା ଶୁଣିବା ପରେ ମୋର ମନ ଏକଦମ ଦୁଃଖ ହେଇଗଲା, ଆଉ ଅପ୍ସରା ଦେବୀଙ୍କ ଉପରେ ବି ଖୁବ୍ ବେଶୀ ରାଗ ଲାଗିଲା। କାରଣ ଗୋଟେ ଲୋକର ଜୀବନ ଚାଲିଯାଇଛି ନା, ଏଇଟା ଗୋଟେ କେଉଁ ଛୋଟ କଥା ନୁହଁ। ତାପରେ ମୁଁ କ'ଣ କଲି ନା, ତୁରନ୍ତ ଅପ୍ସରା ଦେବୀଙ୍କୁ ଆବାହନ କଲି। ସେ ଆସିବା ପରେ ତାଙ୍କୁ ଅନେକ ଗାଳି ଗୁଲଜ କରିକିରି ମୋତେ ଛାଡ଼ିକିରି ସବୁଦିନ ପାଇଁ ଚାଲିଯିବା ପାଇଁ କହିଲି। ସେ ବି ଚାଲିଗଲେ। ପରେ ଗୁରୁଜୀ ଏକଥା ଜାଣିଦେଲେ ଆଉ ମୋତେ ଗାଳି ଦେଲେ, ତା ସହ ବୁଝେଇବାକୁ ବି ଲାଗିଲେ। ଗୁରୁଜୀ ମୋତେ ସବୁ କଥା ଖୋଲିକି କହିଲେ କି ବବନ ଭାଇ ଆସିଥିଲେ ଆଶ୍ରମ ସେ କର୍ଣ୍ଣପିଶାଚିନୀ ଠାରୁ ମୁକ୍ତି ପାଇବା ପାଇଁକା। ଭାରତରେ ପ୍ରାୟ 68 ପ୍ରକାର, 68 ପ୍ରକାରର କର୍ଣ୍ଣପିଶାଚିନୀ ସିଦ୍ଧିବିଦ୍ୟା ରହିଛି। ତା ଭିତରୁ ବବନ ଭାଇ ଗନ୍ଧପ୍ରିୟା କର୍ଣ୍ଣପିଶାଚିନୀ ସିଦ୍ଧି କରିଥିଲେ। ଏଇ ପିଶାଚିନୀ କ'ଣ କରେ, ଆଗାମୀ 48 ଘଣ୍ଟା ଭିତରେ ଯାହା ଯାହା ଘଟିବାର ଥିବ ସେ ସବୁ କଥା କହିଦିଏ। ବବନ ଭାଇଙ୍କର ଆର୍ଥିକ ସ୍ଥିତି ସେ ଏତେ ସ୍ୱଚ୍ଛଳ କରିଦେଇଥିଲା ଯେ ବସିକିରି 500 ବର୍ଷ ପର୍ଯ୍ୟନ୍ତ ଖାଇଲେ ବି ସରିବନି। ପୁରା ଝାଡ଼ଖଣ୍ଡରେ ତାଙ୍କୁ ସଟ୍ଟା କିଙ୍ଗ କହୁଥିଲେ। ସେ ଜୁଆ ସଟ୍ଟାରେ ଯାହା କହୁଥିଲେ ସେଇଆ ହେଉଥିଲା। ତାଙ୍କରି ଯୋଗୁଁ ପ୍ରାୟ 4ଟା କ୍ୟାସିନୋ ବି ବନ୍ଦ ହେଇଯାଇଥିଲା ଲସ୍ରେ। ଆଉ ବାକି ଯେଉଁ କ୍ୟାସିନୋ ଥିଲା ତାଙ୍କୁ ସେଠି ଏଣ୍ଟ୍ରି ମିଳୁନଥିଲା, ଯେଉଁଥିପାଇଁ ସେ ସେୟାର ମାର୍କେଟ ସେକ୍ଟରରେ ବି ଖୁବ୍ ସଫଳତା ପାଇଥିଲେ। ତାଙ୍କ ଆନାଲିସିସ୍ ଦେଖିକିରି ଜିରୋଧା କମ୍ପାନୀ ମାସକୁ 18 ଲକ୍ଷ ଟଙ୍କାର ଅଫର୍ ଦେଇଥିଲା ଚିଫ୍ ଆନାଲିସିସ୍ ଆଡ଼ଭାଇଜର ପୋଷ୍ଟ ପାଇଁକି, କିନ୍ତୁ ବବନ ଭାଇ ମନା କରିଦେଇଥିଲେ। ଭାବନ୍ତୁ, ମାସକୁ 18 ଲକ୍ଷ ଟଙ୍କାର ଅଫର୍, ସେ ତାକୁ ମନା କରିଦେଲେ। ପିଶାଚିନୀ ମାନେ ଡେଲି କ'ଣ କରେ, ତାଙ୍କ କଥାର ଉତ୍ତର ଦେବା ମାତ୍ରେ ତାଙ୍କ ଶରୀରର 10 ମିଲିଲିଟର ରକ୍ତ ଶୋଷୁଥିଲା, ଯେଉଁଥିପାଇଁ ସେ ସବୁବେଳେ ନୀରବ ରହୁଥିଲେ। ଆଉ ସେ ନୀରବ ରହିଲେ କର୍ଣ୍ଣପିଶାଚିନୀ ତାଙ୍କ କାନରେ ଚିଲେଇ ଚିଲେଇକିରି ହସୁଥିଲା, ଯାହା ତାଙ୍କ ପାଇଁ ଏକଦମ ଅସହ୍ୟ ହେଇଯାଉଥିଲା। ଏମିତି ଲାଗୁଥିଲା ଯେମିତି ତାଙ୍କ କାନର ପରଦା ଫାଟିଯିବ। ତାଙ୍କୁ ଅନ୍ୟ ଲୋକମାନଙ୍କ କଥା ତ ଶୁଭୁଥିଲା, କିନ୍ତୁ ଯଦି କୌଣସି ମନ୍ତ୍ର ଆଖପାଖରେ କିଛି ପାଠ କରାଯାଉଥିଲା କିମ୍ବା ବାଜୁଥିଲା, ତେବେ ତାହା ଶୁଭୁନଥିଲା। ପିଶାଚିନୀର ଅତ୍ୟାଚାର ସହ୍ୟ କରି ନ ପାରିକିରି ସେ ଆସିଥିଲେ ଆଶ୍ରମକୁ ମୁକ୍ତି ପାଇଁକା। କିନ୍ତୁ ଅଫସୋସର ବିଷୟ, ଶେଷରେ ପିଶାଚିନୀ ବବନ ଭାଇଙ୍କର ଏକଦମ ପୁରା କାନ ଫାଡ଼ିଦେଲା ଆଉ ଶେଷରେ ଜୀବନ ନେଇଗଲା। ଯେବେକି ଅପ୍ସରା ଦେବୀଙ୍କ କଟୁ କଥା କେବଳ ଏଥିପାଇଁ କହିଥିଲେ ଯଦ୍ୱାରା ବବନ ଭାଇ ବାହାରକୁ ପଳେଇବେ ଆଉ ମୋର ସୁରକ୍ଷା ହେଇପାରିବ। କିନ୍ତୁ ମୁଁ ଏସବୁ ଜାଣିଲା ବେଳକୁ ବହୁତ ବିଳମ୍ବ ହେଇଯାଇଥିଲା। ଗୁରୁଜୀଙ୍କ ଠାରୁ ସବୁ କଥା ଶୁଣିବା ପରେ ମୁଁ ଗୋଟେ କଥା ଶିଖିଲି ଯେ କ୍ରୋଧାନଳ ବ୍ରହ୍ମଚଣ୍ଡାଳ, ଅର୍ଥାତ୍ କ୍ରୋଧର ଅଗ୍ନି ହେଉଛି ସବୁଠୁ ବଡ଼ ବ୍ରହ୍ମଚଣ୍ଡାଳ। ଯଦି କ୍ରୋଧକୁ ନିୟନ୍ତ୍ରଣ ନ କରାଯାଏ, ତେବେ ବର୍ବାଦ ହେବାକୁ ବେଶୀ ସମୟ ଲାଗେନି। ଯଦି ଆପଣଙ୍କୁ ଏଇ ମୋର ନିରାଟ ସତ୍ୟ ଅଙ୍ଗେ ନିଭେଇଥିବା କଥା ବା କାହାଣୀ ଭଲ ଲାଗିଛି, ତନ୍ତ୍ରମନ୍ତ୍ର ବିଷୟରେ ଶିଖିବା ପାଇଁ ଆଉ ଏମିତି ନୂଆ ତନ୍ତ୍ରମନ୍ତ୍ର ଜନିତ କାହାଣୀ ଶୁଣିବା ପାଇଁ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।